ପର୍ଯ୍ୟାୟକ୍ରମେ ଅନ୍ୟ ସଂସଦୀୟ କ୍ଷେତ୍ରରେ ଦଳୀୟ ସ୍ଥିତିର ରିପୋର୍ଟ ବୁଝିବେ ସୁପ୍ରିମୋ। ନିର୍ବାଚନ ବିଗୁଲ ବାଜିସାରିଥିବା ବେଳେ ଏବେ ପୋଲ୍ ପୋଜିସନରେ ସାରା ଦେଶ। ନିର୍ବାଚନ ପାଇଁ ଦରକାର ପ୍ରଚୁର ଟଙ୍କା, କିନ୍ତୁ କଂଗ୍ରେସ ଏବେ କାଙ୍ଗାଳ। କାରଣ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍, ଲୋକେ ଦେଉଥିବା ଅନୁଦାନ ବି ଫ୍ରିଜ୍। ପୁଣି ଆକାଉଣ୍ଟରୁ ଜୋର ଜବରଦସ୍ତ ଟଙ୍କା ଉଠାଇ ନିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସୋନିଆ ଗାନ୍ଧୀ। ଦେଶର ପ୍ରମୁଖ ଆର୍ଥିକ ଦଳକୁ ଏପରି ଆର୍ଥିକ ଟାର୍ଗେଟ ଗଣତନ୍ତ୍ରକୁ ଟାର୍ଗେଟ ବୋଲି ସୋନିଆ କହିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ସେହି ସମାନ ଅଭିଯୋଗ କରିଛନ୍ତି। କଂଗ୍ରେସର କହିବା କଥା, ପାର୍ଟି ପାଖରେ ଯେଭଳି ସେଭଳି ଟଙ୍କା ନାହିଁ, ପୁଣି ଯାହା ଅଛି ତାକୁ କଂଗ୍ରେସ ଖର୍ଚ୍ଚ କରିବାକୁ ଅସମର୍ଥ। ତଥାପି ଦଳ ନିର୍ବାଚନୀ ପ୍ରଚାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ସୋନିଆ ଗାନ୍ଧୀ କହିଛନ୍ତି। ନିର୍ବାଚନୀ ବଣ୍ଡ ପ୍ରସଙ୍ଗ ଉଠାଇ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। କଂଗ୍ରେସର ପ୍ରତି ଏପରି ପଦକ୍ଷେପକୁ ଅପରାଧିକ କାର୍ଯ୍ୟକଳାପ ସହ ତୁଳନା କରିଛନ୍ତି ରାହୁଲ ଗାନ୍ଧୀ। ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସକାଳ 5ଟା 23 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ଜଣେ ଦକ୍ଷ ଓ ବିଚକ୍ଷଣ ରାଜନେତା ଭାବେ।
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗୌତମ। ରାଜ୍ୟରେ ହେବ ନାହିଁ ବିଜେଡି ବିଜେପି ମେଣ୍ଟ। ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ବିଜେପି ସମସ୍ତ 21 ଲୋକସଭା ଆସନରେ ଲଢ଼ିବ, 147 ବିଧାନସଭାରେ ମଧ୍ୟ ଏକାକୀ ଲଢ଼ିବ ବିଜେପି। ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଲେ ମନମୋହନ ସାମଲ। ସେ ଲେଖିଛନ୍ତି, ଗତ 10 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସିଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସମଗ୍ର ଦେଶରେ ଯେଉଁସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠାରେ ବିକାଶ ଓ ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଆଜି ଓଡ଼ିଶାରେ ମୋଦି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଓଡ଼ିଶାର ଗରିବ ଭଉଣୀ ଓ ଭାଇମାନେ ଏସବୁର ସୁଫଳ ପାଇପାରୁନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ଆମ ରାଜ୍ୟ ସରକାରଙ୍କ ସହମତି ହୋଇପାରୁନାହୁଁ। 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ଏଥର ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ। ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସକାଳ 5ଟା 23 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ବାସଭବନରେ ଦାମୋଦରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିଭିନ୍ନ ଦଳର ନେତା ଓ କର୍ମୀ। ପରେ ସେଠାରୁ ମରଶରୀର ବିଧାନସଭା ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶଙ୍ଖ ଭବନ ବାହାରିଥିଲା ପାର୍ଥିବ ଶରୀର। ସେଠାରେ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଧାୟକ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ଜନ୍ମମାଟି ଅଭିମୁଖେ ଯାଇଥିଲା ମରଶରୀର। ଓଡ଼ିଶା ରାଜନୀତିରେ ଦାମୋଦର ରାଉତ ଜଣେ ଦକ୍ଷ ଓ ବିଚକ୍ଷଣ ରାଜନେତା ଭାବେ ପରିଚିତ। ପ୍ରଥମେ ଜନତା ଦଳ ଓ ପରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ବିଜେଡି ସରକାରରେ ଦୀର୍ଘଦିନ ଧରି ମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ 7 ଥର କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। 1979ରୁ 2017 ଯାଏଁ ସେ ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୀର୍ଘଦିନ କାର୍ଯ୍ୟ କରିଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ମୁଖ୍ୟମନ୍ତ୍ରୀ ଦାମଙ୍କ ବିୟୋଗରେ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରିବା ସହ ତାଙ୍କ କାର୍ଯ୍ୟ ଦକ୍ଷତାକୁ ସ୍ମରଣ କରିଥିଲେ ଏବଂ ତାଙ୍କର ବିୟୋଗ ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି ବୋଲି କହିଥିଲେ। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହୋଇ ଦାମୋଦର ରାଉତ ରାଜନୀତିରେ ପାଦ ଥାପିଥିଲେ। ବିଜୁବାବୁଙ୍କର ଅନୁଗତ ଭାବେ ସେ ଶେଷ ଯାଏଁ ଦାୟିତ୍ୱ ନେଇଥିଲେ। ଶେଷଥର 2019ରେ ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ବି ଶେଷ ଯାଏଁ ରାଜନୀତିରେ ତାଙ୍କର ବିଶେଷ ପ୍ରଭାବ ଥିଲା। ନବୀନ ନିବାସରେ ଆଜି ବି ଚାଲିଛି ସମୀକ୍ଷା। ବଲାଙ୍ଗୀର ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ ଅଧିକ ପରିଶ୍ରମ କରିବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ପରିଶ୍ରମ କରିବା ସହ ନିଜ ଅଞ୍ଚଳ ବୁଲି ଲୋକସମ୍ପର୍କ ସ୍ଥାପନ ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡିକୁ ଜିତାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମସ୍ତେ ମିଳିମିଶି କାମ କରୁଛନ୍ତି ଓ ଦଳର ସ୍ଥିତି ଭଲ ଅଛି ବୋଲି ସେ କହିଛନ୍ତି। ପଞ୍ଚାୟତ ସ୍ତରର ସ୍ଥିତି କଥା ପଚରାଯାଇଛି, ତେବେ କିଏ ପ୍ରାର୍ଥୀ ହେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେହିପରି ବରଗଡ଼ ସଂସଦୀୟ କ୍ଷେତ୍ର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ସ୍ଥିତି ନେଇ ସମୀକ୍ଷା ହୋଇଛି।
ଦଳର ସଂଗଠନ ସ୍ଥିତି ବାବଦରେ ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓ କର୍ମୀଙ୍କ ସହଯୋଗରେ ଦଳ ବହୁତ ଭଲ ସ୍ଥିତିରେ ଅଛି। ଏଥର ନିର୍ବାଚନରେ ବିଜେଡି ନିଶ୍ଚୟ ଜିତିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସବୁ ବିଧାନସଭା ଓ ଲୋକସଭାରେ କେମିତି ବିପୁଳ ଭୋଟରେ ଜିତିବୁ, ସେଥିପାଇଁ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ପାଖକୁ ଯିବାକୁ, ବିକାଶ ଏବଂ ସେବା ମନୋଭାବ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ବୋଲି କହିଛନ୍ତି ସ୍ନେହାଙ୍ଗିନୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନାର କୁତ୍ରା ବସ୍ତିରେ ଉତ୍ତେଜନା। ଅବକାରୀ ବିଭାଗ କର୍ମଚାରୀ ଓ ମଦଭାଟି ଗୁଣ୍ଡାଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ହୋଲି ପର୍ବ ପାଇଁ ବନାଯାଇଥିବା ହାଣ୍ଡିଆ ମାଠିଆକୁ ଘରେ ପଶି ଭାଟିରେ ବାନ୍ଧିଥିଲେ ଗୁଣ୍ଡାମାନେ। ପରେ ତାତିଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ଘେରି ଯାଇଥିଲେ। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଆଉ 2 ଦିନ ପରେ ହୋଲି ପର୍ବ ରହିଛି। ଏଥିରେ କିଷାନ ଆଦିବାସୀମାନେ ତାଙ୍କ ପୂର୍ବପୁରୁଷଙ୍କୁ ତରପାୟନ ବା ହାଣ୍ଡିଆ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହା ପାଇଁ ସପ୍ତାହେ ପୂର୍ବରୁ ସେମାନେ ହାଣ୍ଡିଆ ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ଏହାକୁ ନଷ୍ଟ କରିଦେବା ପରେ ସମୟ ନାହିଁ ଆଉଥରେ ତାକୁ ବନାଇବା ପାଇଁ। ତେଣୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଅନ୍ୟପଟେ ସେମାନେ ବିକ୍ରି ପାଇଁ ନୁହେଁ, ବରଂ ପୂଜା ପାଇଁ ହାଣ୍ଡିଆ ପ୍ରସ୍ତୁତ କରିଥିଲେ ବୋଲି କହିବା ପରେ ମଧ୍ୟ ଭାଟି ଗୁଣ୍ଡାମାନେ ଘରେ ଘରେ ପଶି ହାଣ୍ଡିଆ ମାଠିଆକୁ ଭାଙ୍ଗି ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଚଟିଆଗୁଡ଼ା ଗାଁରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଯାହାଫଳରେ ଟ୍ରକ୍ ଜଳିଗଲା। ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ବିଜୁ ଏକ୍ସପ୍ରେସ୍ ୱେ ଚଟିଆଗୁଡ଼ା ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଗରେ ଥିବା ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିବା ପରେ ପଛରେ ଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଆଗକୁ ଟ୍ରକ୍କୁ ଧକ୍କା ଦେଇଥିଲା। ଧକ୍କା ପରେ ଟ୍ରକ୍ଟିରେ ନିଆଁ ଲାଗିଯାଇଥିଲା। ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିବା ବେଳେ ଷ୍ଟିଅରିଂ ଓ ସିଟ୍ରେ ଚାପି ହୋଇଯାଇଥିବାରୁ ବାହାରକୁ ବାହାରି ପାରିନଥିଲେ ଡ୍ରାଇଭର। ଫଳରେ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ଗାଁରେ ବାପା ଓ ପୁଅକୁ ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଥମ। ଜଗନ୍ନାଥପୁର ଗାଁର ଧନୁ ସ୍ୱାଇଁ ଓ ବୁଲା ସ୍ୱାଇଁଙ୍କ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। 2013 ମସିହା ଡିସେମ୍ବର ମାସ 28 ତାରିଖରେ ଜଗନ୍ନାଥପୁର ଗାଁରେ ଥିବା ଗୁଲା ଓ ତାଙ୍କ ପତ୍ନୀ ଏବଂ ପୁଅ ରାଜୀବଙ୍କୁ ଯୋଜନାବଦ୍ଧ ଭାବେ ଧନୁ ଓ ତାଙ୍କ ଚାରି ପୁଅମାନେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଗୁଲା ଓ ରାଜୀବଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଲାବଙ୍କ ପତ୍ନୀ ମାୟାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଏନେଇ ଘଟଣାରେ ତଦନ୍ତ କରି ପାଟପୁର ଥାନା ପୋଲିସ ଧନୁ ଏବଂ ତାଙ୍କ ଚାରି ପୁଅ ଏବଂ ତିନି ବୋହୂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଧନୁ ଓ ତାଙ୍କ ଚାରି ପୁଅକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଧନୁଙ୍କ ତିନି ବୋହୂଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଯାଜପୁରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଯାଇ ନଷ୍ଟ ହେଲା ଏକାଧିକ ରାସ୍ତା। ରାସ୍ତା ନଷ୍ଟ କରିବା ଅଭିଯୋଗରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀମାନେ ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇ ରାସ୍ତା ଭାଙ୍ଗିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋରଦାର ହୋଇଛି। ସେହିପରି ରାସ୍ତା ଖୋଳି ନଷ୍ଟ କରିଥିବାରୁ ସ୍ଥାନୀୟ ଲୋକେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାୟିତ୍ୱ ନେଇ କୋଟି କୋଟି ଟଙ୍କାର ରାସ୍ତାକୁ ନଷ୍ଟ କରିଛି ଠିକା କମ୍ପାନୀ। ଠିକା କମ୍ପାନୀ ବିରୋଧରେ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କାହିଁକି? କାହିଁକି ବ୍ଲକ ପ୍ରଶାସନ ଠିକା କମ୍ପାନୀ ପ୍ରତି ଦେଖାଉଛି ଏତେ ଦରଦ? ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥା Megha Engineering and Infrastructure Limited ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ସମଗ୍ର ବ୍ଲକର ପ୍ରାୟ ପଞ୍ଚାୟତର ରାସ୍ତାକୁ ଖୋଳି ନଷ୍ଟ କରିଛି ଠିକା କମ୍ପାନୀ। ଗୋଟିଏ ପଟେ ଏଯାଏଁ ବିପର୍ଯ୍ୟସ୍ତ ରାସ୍ତା ମରାମତି ହୋଇପାରିନି, ଅନ୍ୟପଟେ ସମ୍ପୃକ୍ତ ଘରୋଇ ଠିକା କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ମରାମତି କାମ କରିବା ସହିତ ଯଥାଶୀଘ୍ର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ହାଇକିଂ ଶେଷ ହୋଇଛି। ଏହି ହାଇକିଂରେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡୁ, ମଧ୍ୟପ୍ରଦେଶ, ପଞ୍ଜାବ, କେରଳ, ହରିୟାଣା, ଓଡ଼ିଶା, କର୍ଣ୍ଣାଟକ, ଚଣ୍ଡିଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀର 22 ଜଣ ପର୍ଯ୍ୟଟକ ହାଇକିଂରେ ଭାଗ ନେଇଥିଲେ। ଡେବ୍ରିଗଡ଼ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ଯଥା ଉପତ୍ୟକା, ପାହାଡ଼, ପର୍ବତ, ତୃଣଭୂମି ଓ ଦ୍ୱୀପକୁ ହାଇକିଂ ପରିକ୍ରମା କରିଥିଲା। ପ୍ରଥମ ଦିନରେ ପର୍ଯ୍ୟଟକମାନେ 500 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯାତ୍ରା କରି ରାଣୀ ବସାରେ ରାତ୍ରିକାଳୀନ କ୍ୟାମ୍ପ କରିଥିଲେ। ଏହାପରେ ସେମାନେ ପର୍ବତ ଉପତ୍ୟକା ଦେଇ ବାଟି ସଲାଣ୍ଡାରେ ପହଞ୍ଚିଥିଲେ। ରାତିରେ ହୀରାକୁଦ ହ୍ରଦ ଭିତରେ ଜନବସତି ବିହୀନ ଦ୍ୱୀପକୁ ଉଚ୍ଛେଦ କରିବା ପରେ ଗୋରୁ ଦ୍ୱୀପରେ ଅଟକିଥିଲେ। ଦେବ୍ରିଗଡ଼ ଅଭୟାରଣ୍ୟର ରାତ୍ରି ଶିବିର ଅସ୍ଥାୟୀ, ଶୂନ୍ୟ ପ୍ଲାଷ୍ଟିକ୍ ଓ ଶୂନ୍ୟ ଆବର୍ଜନା ଥିଲା। 3 ଦିନ ମଧ୍ୟରେ ସୀମିତ ବାୟୋ ଟଏଲେଟ୍ ବ୍ୟବହାର କରିଥିଲେ ପର୍ଯ୍ୟଟକ।
ଭାରତର ସର୍ବବୃହତ ଟ୍ରେକିଂ ସଂଗଠନ ଇଣ୍ଡିଆନ୍ ହାଇକ୍ସ ସହଯୋଗରେ ଦେବ୍ରିଗଡ଼ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହାଇକିଂ ଆୟୋଜନ କରାଯାଇଥିଲା ଏବଂ ହାଇକିଂ ଗ୍ରୁପ୍ ସହିତ 2 ଜଣ ବିଶେଷଜ୍ଞ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟ ଅସି ଚାଳନା ସଂଘ ପକ୍ଷରୁ ବଲାଙ୍ଗୀରରେ ରାଜେନ୍ଦ୍ର ନାରାୟଣ ସ୍ପୋର୍ଟସ କମ୍ପ୍ଲେକ୍ସରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ଆସନ୍ତା 25 ତାରିଖ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ଜାତୀୟ ସ୍ତର ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରୁ 19 ଜଣ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଗତ 2 ମାର୍ଚ୍ଚରୁ 19 ଦିନ ଧରି ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ରାଜ୍ୟର ବଛା ବଛା 38 ଜଣ ଖେଳାଳିଙ୍କୁ 4 ଜଣ କୋଚ୍ ପ୍ରଶିକ୍ଷଣ ଦେଇଛନ୍ତି। 19 ଜଣିଆ ଟିମ୍ରେ 16 ଜଣ ବଲାଙ୍ଗୀର ଜିଲ୍ଲାରୁ ଥିବାବେଳେ 3 ଜଣ ଭୁବନେଶ୍ୱରରୁ ଅଛନ୍ତି। ଉଦ୍ଯାପନୀ ସମାରୋହରେ ରାଜ୍ୟ ଅସି ଚାଳନା ସଂଘ ସଭାପତି ତଥା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବଲାଙ୍ଗୀର ଧୀରେ ଧୀରେ ବିଭିନ୍ନ ଖେଳକୁଦର କେନ୍ଦ୍ରସ୍ଥଳୀ ହେବାକୁ ଯାଉଛି ବୋଲି ସେ କହିଥିଲେ। ରେଲୱେରେ ଚାକିରି କରାଇଦେବାକୁ କଥା ଦେଇ ହାଇସ୍କୁଲ ଶିକ୍ଷକ 51 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଜିଲ୍ଲା ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛି ଦଶରଥପୁର ଥାନା ପୋଲିସ। ଅଭିଯୋଗ ମୁତାବକ ଦଶରଥପୁର ଥାନା କାଟିଆସ୍ଥିତ କୃଷ୍ଣପ୍ରସାଦ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ରମେଶ ମହାନ୍ତି ଓ ଅନ୍ୟ 3 ଜଣଙ୍କୁ ରେଲୱେରେ ଚାକିରି କରାଇଦେବାକୁ କହି ସେମାନଙ୍କଠାରୁ 51 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଟଙ୍କା ଆଣିବାର ଅଧିକ ଦିନ ବିତିଥିଲେ ମଧ୍ୟ ସମ୍ପୃକ୍ତ ଶିକ୍ଷକ ଚାକିରି କରାଇଦେବା ତ ଦୂରର କଥା, ଆଉ ଧରାଛୁଆଁ ଦେଇନଥିଲେ, ଯାହାକୁ ନେଇ ରମେଶ ମହାନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୁପ୍ରିମକୋର୍ଟରୁ ଗିରଫଦାରୀ ପିଟିସନ ପ୍ରତ୍ୟାହାର। ପିଟିସନ ଫେରାଇ ନେଲେ ଅରବିନ୍ଦ କେଜରିୱାଲ। ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଙ୍କ ଏନେଇ ସୂଚନା ଦିଆଯାଇଛି। ତଳ କୋର୍ଟରେ ଅପିଲ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡିର ରିମାଣ୍ଡ ଆବେଦନକୁ ବିରୋଧ କରିଥିଲେ ସିଂଘଭି। ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଖଣ୍ଡପୀଠରେ ଥିଲା ଶୁଣାଣି। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି କେଜରିୱାଲ। ଇଡିର ଗିରଫଦାରୀକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। କୋର୍ଟରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ହାଜର ହେଲେ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ କିଙ୍ଗପିନ୍ କହିଲା ଇଡି। କୋର୍ଟରେ ହାଜର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ସେ ହାଜର ହୋଇଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ କିଙ୍ଗପିନ୍ କହିଛି ଇଡି ଏବଂ ଗତକାଲି କେଜରିୱାଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛି ଇଡି। କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ସାରା ଦେଶରେ ଆମ୍ ଆଦମୀ ପାର୍ଟି ପ୍ରତିବାଦ କରିଛି। ରାସ୍ତାକୁ ଓହ୍ଲାଇ ଆପ୍ ନେତା କର୍ମୀ। ଦିଲ୍ଲୀରେ ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ସାରା ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ଆପ୍ ନେତା ଓ କର୍ମୀ। ଦିଲ୍ଲୀର ଶହ ଶହ ସଂଖ୍ୟାରେ ଆପ୍ ସମର୍ଥକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ନିର୍ବାଚନ ବିଗୁଲ ବାଜିସାରିଥିବା ବେଳେ ଏବେ ପୋଲ୍ ପୋଜିସନରେ ସାରା ଦେଶ। ନିର୍ବାଚନ ପାଇଁ ଦରକାର ପ୍ରଚୁର ଟଙ୍କା, କିନ୍ତୁ କଂଗ୍ରେସ ଏବେ କାଙ୍ଗାଳ। କାରଣ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ଲୋକେ ଦେଉଥିବା ଅନୁଦାନ ବି ଫ୍ରିଜ୍। ପୁଣି ଆକାଉଣ୍ଟରୁ ଜୋର ଜବରଦସ୍ତ ଟଙ୍କା ଉଠାଇ ନିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସୋନିଆ ଗାନ୍ଧୀ। ଦେଶର ପ୍ରମୁଖ ଆର୍ଥିକ ଦଳକୁ ଏଭଳି ଆର୍ଥିକ ଟାର୍ଗେଟ ଗଣତନ୍ତ୍ରକୁ ଟାର୍ଗେଟ ବୋଲି କହିଛନ୍ତି ସୋନିଆ। ରାହୁଲ ଗାନ୍ଧୀ ମଧ୍ୟ ସେହି ସମାନ ଅଭିଯୋଗ କରିଛନ୍ତି। କଂଗ୍ରେସର କହିବା କଥା, ପାର୍ଟି ପାଖରେ ସେହିଭଳି ଟଙ୍କା ନାହିଁ, ପୁଣି ଯାହା ଅଛି ତାକୁ କଂଗ୍ରେସ ଖର୍ଚ୍ଚ କରିବାକୁ ଅସମର୍ଥ। ତଥାପି ଦଳ ନିର୍ବାଚନୀ ପ୍ରଚାର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା କହିଛନ୍ତି ସୋନିଆ ଗାନ୍ଧୀ। ନିର୍ବାଚନୀ ବଣ୍ଡ ପ୍ରସଙ୍ଗ ଉଠାଇ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। କଂଗ୍ରେସ ପ୍ରତି ଏଭଳି ପଦକ୍ଷେପକୁ ଅପରାଧିକ କାର୍ଯ୍ୟକଳାପ ସହ ତୁଳନା କରିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ ସମୟରେ ଆର୍ଥିକ ପ୍ରହାର ଦେଶର ପ୍ରମୁଖ ବିରୋଧୀ ଦଳର ହାତଗୋଡ଼ ବାନ୍ଧି ଦେଇଛି। ନା କଂଗ୍ରେସ ନେତାଏ କୁଆଡ଼େ ଯାଇପାରିବେ, ନା ଦଳ ପ୍ରାର୍ଥୀଙ୍କୁ ଟଙ୍କାଟେ ଦେଇପାରିବ। ପୋଷ୍ଟର ହୋର୍ଡିଂ ଲଗାଇବାକୁ ମଧ୍ୟ କଂଗ୍ରେସ ପାଖରେ ପଇସା ନାହିଁ। ଏଭଳି ସ୍ଥିତିରେ କୋର୍ଟ ଏବଂ ନିର୍ବାଚନ କମିଶନଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ରାଜନୈତିକ ଦଳଗୁଡ଼ିକ ଆୟକର ଦାଖଲରୁ ବାଦ୍ ରହିଥିବା ବେଳେ କଂଗ୍ରେସକୁ ଆୟକର ବିଭାଗ ତରଫରୁ ମୋତିଲାଲ ଭୋରା ଏବଂ ସୀତାରାମ କେଶରୀଙ୍କ ଅମଳର ହିସାବ ମଗାଯାଇଛି, ଯାହାକୁ ନେଇ ଆପତ୍ତି ଉଠାଇଛି ଦଳ। ଗତ ମାସରେ ଆୟକର ବିଭାଗ କଂଗ୍ରେସର 3ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଥିଲା। ସେସବୁ ଆକାଉଣ୍ଟରେ 115 କୋଟି ଟଙ୍କା ଥିବାବେଳେ ଆୟକର ବିଭାଗ 210 କୋଟି ଟଙ୍କା ଟ୍ୟାକ୍ସ ଦାବି କରିଥିଲା। ତାମିଲନାଡୁ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିଛିଦିନ ତଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁ ସରକାରଙ୍କ ପୂର୍ବତନ ମନ୍ତ୍ରୀ କେ ପୁନ୍ନମୁଡିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ।
ପରେ ପୋନମୁଡ଼ି ସୁପ୍ରିମକୋର୍ଟ ଯାଇଥିବା ବେଳେ ହାଇକୋର୍ଟ ଶୁଣାଇଥିବା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲାଗିଛି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କେ ପୋନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ପୁନଃ ସାମିଲ କରିବାକୁ ରାଜ୍ୟପାଳ ଏନ୍ ରବିଙ୍କୁ ଅନୁମୋଦନ କରିଥିଲେ, କିନ୍ତୁ ରାଜ୍ୟପାଳ ତାହା ହେବାକୁ ଦେଇନଥିଲେ। ଏହାର ପ୍ରତିବାଦରେ ତାମିଲନାଡୁ ସରକାର ସୁପ୍ରିମକୋର୍ଟ ଯାଇଥିବା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି। ପୋନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଅନୁମତି ନ ଦେଇ ରାଜ୍ୟପାଳ ଏନ୍ ରବି ସୁପ୍ରିମକୋର୍ଟଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ସର୍ବେସର୍ବା, ରାଜ୍ୟପାଳ କେବଳ ନାମକୁ ମାତ୍ର। ରାଜ୍ୟ ସରକାର ସମ୍ବିଧାନକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ଦେଖିବା ରାଜ୍ୟପାଳଙ୍କ କାମ। ସାମ୍ବିଧାନିକ ନୀତି ନିୟମକୁ ଅନୁସରଣ କରିବା ମଧ୍ୟ ରାଜ୍ୟପାଳଙ୍କ କାମ ବୋଲି ସେ କହିଛନ୍ତି। କିନ୍ତୁ ରାଜ୍ୟପାଳ କୌଣସି ବ୍ୟକ୍ତି କିମ୍ବା ମନ୍ତ୍ରୀଙ୍କ ଚରିତ୍ର, ଆଚାର ବ୍ୟବହାର ଅନୁଧ୍ୟାନ କରିବା ନିହାତି ପରିତାପର ବିଷୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ସନ୍ଧ୍ୟା ରାଜ୍ୟପାଳ ଯଦି କେ ପୋନମୁଡ଼ିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ସୁଯୋଗ ନ ଦିଅନ୍ତି, ତେବେ କଠୋର ପଦକ୍ଷେପ ନିଆଯିବ ବୋଲି ସଫାସଫା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ।
ପ୍ରଥମେ ଜନତା ଦଳ ଏବଂ ପରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ବିଜେଡି ସରକାରରେ ମନ୍ତ୍ରୀ ଭାବେ ଦୀର୍ଘଦିନ ଧରି କାର୍ଯ୍ୟଭାର ସମ୍ଭାଳିଥିଲେ। ସେ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ 7 ଥର କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। 1979ରୁ 2017 ଯାଏଁ ସେ ବିଭିନ୍ନ ସମୟରେ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଭୂମିପୁତ୍ର ଭାବେ ପରିଚିତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ହୋଇ ଦାମୋଦର ରାଉତ ରାଜନୀତିରେ ପାଦ ଥାପିଥିଲେ। ବିଜୁବାବୁଙ୍କର ଅନୁଗତ ଭାବେ ସେ ଶେଷ ଯାଏଁ ଦାୟିତ୍ୱ ନେଇଥିଲେ। ଶେଷଥର 2019ରେ ବାଲିକୁଦା ଏରସମା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ହେଲେ ଶେଷ ଯାଏଁ ରାଜନୀତିରେ ତାଙ୍କର ବିଶେଷ ପ୍ରଭୁତ୍ୱ ଥିଲା। ଏପରି ଜଣେ ଧୁରୀଣ ରାଜନେତାଙ୍କୁ ହରାଇ ରାଜ୍ୟ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ଅବକାରୀ ଦୁର୍ନୀତିରେ ବଡ଼ ପଞ୍ଝା ମାରିଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଅନେକ ସମୟ ଧରି ପଚରାଉଚରା ପରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। 8 ଜଣିଆ ଟିମ୍ କେଜରିୱାଲଙ୍କ ଘରେ ରେଡ୍ କରିଥିଲେ। ଦୁଇଟି ଫୋନ୍ ସହ ଟ୍ୟାବ୍ ଜବତ କରିଥିଲା ଇଡି।
ଯେତେ କହିଲେ ବି ସୁଧରିବନି ଚୀନ। କେତେବେଳେ ଅନୁପ୍ରବେଶ ତ ଆଉ କେତେବେଳେ ଭାରତ ସୀମାରେ ଯୁଦ୍ଧାଭ୍ୟାସ। ଅରୁଣାଚଳ ପ୍ରଦେଶକୁ ନେଇ ବେଜିଂ ବିବାଦୀୟ ମନ୍ତବ୍ୟ ଦେବା ପରେ ଏବେ ନୂଆଦିଲ୍ଲୀ ସପକ୍ଷରେ ବାହାରିଛି ୱାଶିଂଟନ। ଏହା ସହ ଚୀନର ପୋଲ୍ ଖୋଲିଦେଇଛି ଆମେରିକା। ଅରୁଣାଚଳ ପ୍ରଦେଶ ଚୀନର ନୁହେଁ। ଚୀନ ସେନା ବାରମ୍ବାର ଅରୁଣାଚଳ ପ୍ରଦେଶକୁ ନିଜର ଅନ୍ତର୍ନିହିତ ଅଂଶ ବୋଲି ଦାବି କରୁଛି। କିନ୍ତୁ ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବେ ସ୍ୱୀକୃତି ଦେଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ଉପରେ କୌଣସି ପ୍ରକାର ଚୀନ ଦାବିକୁ ଦୃଢ଼ ବିରୋଧ କରୁଥିବା କହିଛି ଆମେରିକା। ନିର୍ବାଚନୀ ବଣ୍ଡ ସଂକ୍ରାନ୍ତ ସମସ୍ତ ତଥ୍ୟ ଦେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୁରୁବାର ଏସ୍ବିଆଇ ସମସ୍ତ ତଥ୍ୟ ଦେଇଛି, ଯେଉଁଥିରେ ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର ରହିଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଗତ 12 ତାରିଖରେ ଏସ୍ବିଆଇ ନିର୍ବାଚନ କମିଶନକୁ ଇଲେକ୍ଟୋରାଲ ବଣ୍ଡର ତଥ୍ୟ ଦେଇଥିଲା। ଦୁଇଟି ତାଲିକା ଦେଇଥିଲା ଏସ୍ବିଆଇ, କିନ୍ତୁ ସେଥିରେ ନଥିଲା ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର। ପ୍ରଥମ ତାଲିକାରେ ଥିଲା ଦାତାଙ୍କ ନାମ, କେତେ ଟଙ୍କାର ବଣ୍ଡ ସେ କିଣିଛନ୍ତି ଏବଂ କେତେ ତାରିଖରେ କିଣିଛନ୍ତି। ଦ୍ୱିତୀୟ ତାଲିକାରେ ଥିଲା ରାଜନୈତିକ ଦଳଙ୍କ ନାମ, କେତେ ଟଙ୍କା ମିଳିଛି ଏବଂ କେତେ ତାରିଖରେ ବଣ୍ଡର ନଗଦୀକରଣ କରାଯାଇଛି। ଏସ୍ବିଆଇର ଏଭଳି ଅସମ୍ପୂର୍ଣ୍ଣ ତଥ୍ୟ ଦେଖି ପୁଣି ବିରକ୍ତ ହୋଇଥିଲେ ସୁପ୍ରିମକୋର୍ଟ। କୋଡ୍ ନମ୍ବର ସହ ଇଲେକ୍ଟୋରାଲ ବଣ୍ଡର ସମସ୍ତ ତଥ୍ୟ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତଥ୍ୟ ଦେବା ପରେ ସତ୍ୟପାଠ ଦାଖଲ କରିବାକୁ ଏସ୍ବିଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଥିଲା। ଏସ୍ବିଆଇ କର୍ତ୍ତୃପକ୍ଷ ତାହା ଅନୁପାଳନ କରିଛନ୍ତି। ନିର୍ବାଚନ କମିଶନକୁ ମିଳିଥିବା ତଥ୍ୟ ଖୁବ୍ ଶୀଘ୍ର ୱେବସାଇଟ୍ରେ ଉପଲବ୍ଧ ହେବ। ତାପରେ ଜଣାପଡ଼ିବ କିଏ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦେଇଛି। ଗତ ମାସ 15 ତାରିଖରେ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ରଦ୍ଦ କରିଥିଲେ। ମାର୍ଚ୍ଚ 6 ତାରିଖ ସୁଦ୍ଧା ନିର୍ବାଚନ କମିଶନରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 26 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ସମୟ ବଢ଼ାଇବାକୁ ଆବେଦନ କରିଥିଲା ଏସ୍ବିଆଇ। ଜୁନ୍ 30 ଯାଏ ସମୟ ମାଗିଥିଲା ଏସ୍ବିଆଇ, କିନ୍ତୁ 11 ତାରିଖରେ ଶୁଣାଣି ବେଳେ ଏସ୍ବିଆଇ ଆଳକୁ ଗ୍ରହଣ କରିନଥିଲେ କୋର୍ଟ। 12 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ବିଆଇ ତଥ୍ୟ ଦେଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ନଥିଲା। ପୁରା ଘୁଙ୍ଗୁଲେଇ ଦେଇଥିଲା ଏସ୍ବିଆଇ। ମାର୍ଚ୍ଚ 21 ତାରିଖ ସୁଦ୍ଧା ନିର୍ବାଚନୀ ବଣ୍ଡର କୋଡ୍ ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ପୁଣି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ନୂଆ ନୂଆ ଦାୟିତ୍ୱ। ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ହେଲେ ବିଜୟ ପଟ୍ଟନାୟକ। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ଭକ୍ତଚରଣ ଦାସ।
ପ୍ରଚାର କମିଟିରେ ବଦଳ ବଦଳ କଲା ଅଖିଳ ଭାରତୀୟ କଂଗ୍ରେସ କମିଟି। ପୂର୍ବରୁ ବିଜୟ ଥିଲେ ପ୍ରଚାର କମିଟି ଅଧ୍ୟକ୍ଷ, ତାଙ୍କୁ ବଦଳି କରାଯାଇ ଭକ୍ତ ଦାସଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏଣିକି ବିଜୟ ସବୁ ଫ୍ରଣ୍ଟାଲ ସଂଗଠନର ସମନ୍ୱୟ ଦାୟିତ୍ୱ ନେଲେ। କିଭଳି କଂଗ୍ରେସ ନେତା ଓ ସବୁ ପ୍ରମୁଖ ସଂଗଠନ ମଧ୍ୟରେ ଏକାଠି ହୋଇ କାମ କରିହେବ, ତାହା ବୁଝିବେ ବିଜୟ ପଟ୍ଟନାୟକ। ଭିସୁଟ ଡ୍ରେସ୍ କଟକଣା, ଛାତ୍ରଛାତ୍ରୀଙ୍କୁ କଡ଼ା ନୋଟିସ୍ ଜାରି କଲେ କୁଳପତି। ଆଗକୁ ଭିସୁଟର ବସନ୍ତ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥିରେ ଆଧୁନିକ ପୋଷାକ ବଦଳରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ଦିଆଯାଇଛି ପରାମର୍ଶ। ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀ ଏହାକୁ ନ ମାନିଲେ ଗେଟ୍ରୁ ଭିତରକୁ ଛଡ଼ାଯିବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଲେଖାଯାଇଛି। ବଲାଙ୍ଗୀର କଣ୍ଟାବାଞ୍ଜି ସହରସ୍ଥିତ ପୁରୁଣା ବସ୍ତିଠାରେ ଥିବା ଅରିହନ୍ତା ଇଲେକ୍ଟ୍ରିକାଲ ଦୋକାନ, ଗୋଦାମ ଏବଂ ବାସଭବନ ଉପରେ ଜିଏସ୍ଟି ରେଡ୍ ହୋଇଛି। ଇନଫୋର୍ସମେଣ୍ଟ ବଲାଙ୍ଗୀର ଏବଂ କଳାହାଣ୍ଡିର ମିଳିତ ସହଯୋଗରେ ଚଢ଼ାଉ ହୋଇଛି। ଦୀର୍ଘ ବର୍ଷ ହେଲା ବ୍ୟାପକ ପରିମାଣରେ ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗରେ ଚଢ଼ାଉ ହୋଇଛି। କୌଣସି ପ୍ରକାର ବିଲ୍ ଭାଉଚର ବ୍ୟବହାର କରୁନଥିବା ସୂଚନା ଦେଇଛି ଜିଏସ୍ଟି ବିଭାଗ। ସମସ୍ତ ବ୍ୟବସାୟ ନଗଦ କାରବାର କରି ଟିକସ ଫାଙ୍କୁଥିବା ଯୋଗୁଁ ଏକାସଙ୍ଗରେ 15ରୁ ଉର୍ଦ୍ଧ୍ୱ ବିଭାଗୀୟ ଅଧିକାରୀ ଚଢ଼ାଉ କରିଛନ୍ତି। ନକଲି ଆରଟିଓ ସମେତ ଦୁଇ ଗିରଫ ହୋଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ନିକଟରୁ ନକଲି ଆରଟିଓ ସମେତ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଜଣେ ନକଲି ଆରଟିଓ ଓ ଅନ୍ୟ ଜଣେ ନକଲି ଏମ୍ଭିଆଇଙ୍କୁ ଗିରଫ କଲା ଜଳେଶ୍ୱର ପୋଲିସ। ଲକ୍ଷ୍ମଣନାଥ ନିକଟରେ ଅସ୍ଥାୟୀ କାର୍ଯ୍ୟାଳୟ ସହିତ ଗାଡ଼ି ଚାଳକଙ୍କୁ ଗାଡ଼ି ଯାଞ୍ଚ କରିବା ବାହାନାରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ଡକ୍ୟୁମେଣ୍ଟ ସଜେଷ୍ଟ କରିଥିଲେ। ଏନେଇ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ ସହିତ ଏମାନଙ୍କୁ ପୋଲିସ ଯାଞ୍ଚ କରିବା ପରେ I card ଦେଖାଇ ପାରିନଥିଲେ। ପୋଲିସ ସେମାନଙ୍କ ନିକଟରୁ ଏକାଧିକ ନକଲି କାଗଜପତ୍ର, ଷ୍ଟାମ୍ପ, ପ୍ରିଣ୍ଟର ଜବତ କରିଥିଲା। ପରେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ଆଇମା ପାଠ ପଢ଼ିବା ପାଇଁ ତାଗିଦ କରିବାରୁ ଆତ୍ମହତ୍ୟା କଲା ନାବାଳିକା ନାତୁଣୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜବ୍ରା ମଝିସାହି ଅଞ୍ଚଳରେ। ମଝିସାହିରେ ନିଜ ଆଈ ମାଙ୍କ ସହିତ ରହୁଥିବା ସମ୍ପୃକ୍ତ ନାବାଳିକା ଜଣକ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ ଦୁଇ କଳା ବିଭାଗରେ ତୃତୀୟ ବର୍ଷର ପାଠ ପଢ଼ୁଥିଲେ। କିଛିଦିନ ତଳେ ସେ ଏକ ବେସରକାରୀ କମ୍ପ୍ୟୁଟର କୋଚିଂ ସେଣ୍ଟରରେ ନାମ ଲେଖିଥିଲେ। କିନ୍ତୁ ସେ ନିୟମିତ ଭାବେ କମ୍ପ୍ୟୁଟର କ୍ଲାସ୍ ଯାଉନଥିବାରୁ ସକାଳେ ତାଙ୍କୁ ତାଙ୍କ ଆଈ ମା ମାଳତୀ ବେହୁରା ତାଗିଦ କରିଥିଲେ। ଆଇମାଙ୍କ କଥାରେ କ୍ଷୁବ୍ଧ ହୋଇ ନାବାଳିକା ଜଣକ ନିଜକୁ ଘର ଭିତରେ ବନ୍ଦୀ କରିଦେଇଥିଲେ। ଏହାପରେ ଦେଖି ତାଙ୍କ ଆଈମା ପାଖ ପଡ଼ିଶାଙ୍କ ସହଯୋଗରେ ଘରର କବାଟ ଖୋଲିବା ପରେ ନାତୁଣୀକୁ ଝୁଲତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ମାଟି କାମୁଡ଼ିଛି କେଇ ମାସର ପରିଶ୍ରମ, ସଢ଼ୁଛି ଟମାଟୋ, ବାଇଗଣ ଓ ମକା ଫସଲ। ଦାଉ ସାଧିଲା ଅଦିନିଆ ବର୍ଷା। କାଳବୈଶାଖୀ ପ୍ରଭାବରେ ଗଲା 3 ଦିନ ଧରି ଯେଉଁ ବର୍ଷା ହେଲା, ପନିପରିବା ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ତଳକିଆ ପଞ୍ଚାୟତର ମାଟିଗୋଡ଼ା ଓ ପ୍ରତାପପୁର ଅଞ୍ଚଳରେ ଚାଷ ଜମି ନଷ୍ଟ ହୋଇଛି। ବର୍ଷା ମାଡ଼ରେ ବୋଇତାଳୁ, ବିଲାତି, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ, ମକା, ଲଙ୍କା, ତରଭୁଜ ଫସଲ ନଷ୍ଟ ହୋଇଛି। ଅଳ୍ପ କିଛି ଯାହା ବଞ୍ଚିଯାଇଛି, ତାକୁ ତୋଳି ନେଉଛନ୍ତି ଚାଷୀ। ହେଲେ ବଜାରରେ ଏହାର ଉଚିତ ପ୍ରାପ୍ୟ ମିଳିବ ନାହିଁ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଏପଟେ ସୁବର୍ଣ୍ଣପୁରରେ ମଧ୍ୟ ସମାନ ସ୍ଥିତି। ବୀରମହାରାଜପୁର ଉପଖଣ୍ଡର ବାଗବର ପଞ୍ଚାୟତରେ ବ୍ୟାପକ ପରିମାଣରେ ତରଭୁଜ ଚାଷ କ୍ଷତିଗ୍ରସ୍ତ ହୋଇଛି। ମୁରୁଶୁଣି, ସୁବଳୟା, ଜଟେସିଂଘା, ପିତାମବଉଳ, ସଂଗ୍ରାମପୁର, କମିରା ଅଞ୍ଚଳରେ ଏକର ଏକର ଜମିରେ ତରଭୁଜ ଚାଷ ନଷ୍ଟ ହୋଇଛି। ବିଲରେ ପାଣି ଜମି ରହୁଥିବାରୁ ତରଭୁଜ ସବୁ ପଚିଗଲାଣି। କେବଳ ତରଭୁଜ ନୁହେଁ, କଖାରୁ ମଧ୍ୟ ନଷ୍ଟ ହୋଇଛି। ଏ ଚିତ୍ର ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ବର୍ଷା ପବନରେ ସୋଇଯାଇଛି ମକା ଫସଲ। କୋବି, କଲରା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ମୁଗ ଫସଲ ନଷ୍ଟ ହୋଇଛି। ଏବେ ମୁଗ ଫୁଲ ଧରିବା ସମୟ, ଆଉ ଏହି ସମୟରେ ଦାଉ ସାଧିଲା ବର୍ଷା ପବନ। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ କିପରି ପରିଶୋଧ କରିବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ବିଲରେ ନଷ୍ଟ ହେଉଛି ସୁନାର ଫସଲ। ଏ ବର୍ଷ ଖରାଟିଆ ଫସଲ ପାଇଁ ପାଗ ଭଲ ଥିବାରୁ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିଲା ଚାଷୀ। ସେହି ଆଶାରେ ପାଣି ପୁରାଇ ଦେଇଛି ଅଦିନିଆ ବର୍ଷା ପବନ। କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।